ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ଲକ୍ଷ୍ମୀ। ଆଜି ମାର୍ଗଶିର ମାସର ଶେଷ ପାଳି ଗୁରୁବାର। ଏବେ ଭୋର ଟାଇମ୍ ହେଉଛି 3:30। ମୁଁ ମାଆଙ୍କର ସ୍ୱାଗତ ପାଇଁ ଏଠି ଦୀପ ଧୂପ ଲଗେଇ ଦେଇଛି ଆଉ ଚିତାକୁ ବନ୍ଦନ କରିଦେଇଛି। ଏଠି ଦେଖନ୍ତୁ, ଝିଅ ମୋର ସୁଟିଂ କରୁଛି ଚିତା, ଆଉ ମୁଁ ଗଢ଼ୁଅଛି ପିଠା। ଆଉ ଦେଖିପାରିବେ ଆପଣମାନେ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏବେ ପୂଜା କରିସାରିଲିଣି, ବାଳଭୋଗ ହେଇଗଲାଣି, ମାଆଙ୍କୁ ବନ୍ଦନ କଲି, ଉପର ପୂଜା ବି କରିସାରିଲିଣି, ଶାଳଗ୍ରାମ ସର୍ବଦେବତୀ ପୂଜା ଦେଖନ୍ତୁ। ସାଙ୍ଗମାନେ, ଆଜି ମାଣବସା ଗୁରୁବାର, ଶେଷ ପାଳି ଗୁରୁବାର। ଦେଖନ୍ତୁ ମୁଁ ମାଆଙ୍କୁ କିପରି ସଜାଇଛି ଆଉ ବାଳଭୋଗ ଏବେ ସରିଲାଣି। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଜି ହେଉଛି ମାର୍ଗଶିର ମାସର ଶେଷ ପାଳି ଗୁରୁବାର ଆଉ ଆଜି ଏବେ ଟାଇମ୍ ହେବ 5ଟା। ମୋର ସବୁ କାମ ମାନେ ଭୋଗ ସବୁ ହେଇଗଲାଣି, ମହାପ୍ରଭୁ ବସେଇକି ଭୋଗ ଲଗେଇଦେଲିଣି। ଆଉ ବର୍ତ୍ତମାନ ଦାଣ୍ଡରେ ତ ଦୀପ ଆଗରୁ ଗାଧୋଇ ସାରି ଦେଇ ଦେଇଥିଲି। ଆଉ ଏବେ ଯିବି ପ୍ରସାଦ ଯାହା କିଛି ମୁଁ ରୋଷେଇ କରିବି। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବି। ମୋ ବ୍ଲଗ୍ଟିକୁ ନିଶ୍ଚୟ ଦେଖିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ମୋର ଏଇଠି ପିଠା ସବୁ ଛାଣି ଦେଇଛି। ଆଡ଼ିସା କାକରା ମୁଦୁକ ପିଠା ଏଇଟା ହେଉଛି ବୁଢ଼ା ଚକୁଳି, ମାନେ ପୁର ଦିଆ ପୁଳି। ଆ ଭିତରେ ପୁର ଦେଇଛି, ପୁର ଦେଇକି ଏଟାକୁ ବନେଇଛି ମୁଁ। ଏଠି ମଣ୍ଡା ସିଝା ବସେଇଛି, ଇଡଲି ହେଇଗଲାଣି, କାଢ଼ିବି। ଇଏ ବି ନଡ଼ିଆ ପୁର ଦିଆ ଇଡଲି, ପୂଜା ପାଇଁ, ଭୋଗ ପାଇଁ। ଏଠି ଦହି ଫୁଟେଇ ଦେଇଛି, ଏଠି ଅନ୍ନ ପକେଇବି, ଦହି ଅନ୍ନ। ଏଠି ଟିକେ ଅଟଗାଳି କରିଦେଇଛି, କ୍ଷୀରି ତଳେ ଅଛି। ଦେଖନ୍ତୁ, ଇଏ ହେଉଛି ମଣ୍ଡା, ସିଝୁଛି ମଣ୍ଡା। ଗରମ ଅଛି, ଗରମ ଗରମ। ଦେଖନ୍ତୁ ସାଙ୍ଗମାନେ, ଏଠି ସିଝୁଛି ମଣ୍ଡା। ଆଉ ରହିଲା ତଳେ ଦେଖନ୍ତୁ ମୋ ରୋଷେଇ ଘର, ଶାଗ, ଡାଲି, ତରକାରୀ, ଖଟା, ଖେଚୁଡ଼ି, ଇଏ ହେଉଛି କ୍ଷୀରି। ଆଉ ଇଏ ରହିଲା ପିଠଉ ଡିକ୍ଚି। ଦେଖନ୍ତୁ କେତିକି ପିଠଉ ମୁଁ କରିଛି। ଏବେ ଇଡଲି କାଢ଼ିବି, ତାପରେ ସବୁ ପିଠାପଣା ରଖିକିରି ଠାକୁରଙ୍କୁ ଭୋଗ ଲଗେଇବି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଅନ୍ନ ଭୋଗ କରିଦେଲି ମାଆଙ୍କ ପାଖରେ। ଦେଖନ୍ତୁ, ଆଳତି କରିଦେଲି। ପିଲାମାନେ ଏବେ ପ୍ରସାଦ ସାରିବେ, ହଜବେଣ୍ଡ ଏଠି ବସିଛନ୍ତି। ଆଉ ଟିକେ ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏବେ ଟାଇମ୍ ହେଉଛି 10ଟା। ମୋର ରନ୍ଧାବଢ଼ା ସବୁ ସରି ଭୋଗ ସବୁ କରିଦେଲି। ଆଉ ହଜବେଣ୍ଡ ଝିଅ ସବୁ ଖାଇକିରି ଗଲେ। ଝିଅ ସ୍କୁଲ ଗଲା ଆଉ ହଜବେଣ୍ଡ ଦୋକାନକୁ ଗଲେ। ଏ ରିଷି ଖାଇନି, ବୁଲୁଛି। ମୁଁ ଖୋଇଲେ ସେ ଖାଇବ। କ'ଣ ଟିକେ ପିଠା ପାଟିରେ ମାରିଦେଲା, ସେଠି ବୁଲିକି ଠିଆ ହେଇଛି। ବର୍ତ୍ତମାନ ମୁଁ ଟିକେ ବସିକି ପୁରାଣ ପଢ଼ିବି। ପୁରାଣ ସରିଲା ପରେ ମୁଁ ଯାଇ ପ୍ରସାଦ ସାରିବି। ଆଉ ଆପଣମାନଙ୍କୁ ମୁଁ କହିଥିଲି ଫ୍ରେଣ୍ଡସ୍ ଯେ ମୁଁ ଯାଉଛି ଗୋଟେ ଜାଗାକୁ, ଆସିଲେ ଆପଣମାନଙ୍କୁ ଭିଡ଼ିଓ ଦେବି। ମୋ ଦେହ ଖରାପ ହେଇଗଲା, ସେଥିପାଇଁକା ମୁଁ ମେଡ଼ିକାଲ ଯାଇଥିଲି। ଆଉ ଆସିଲା ପରେ ଆଉ କିଛି ଭିଡ଼ିଓ କରିପାରିଲିନି କି ସେଇଠି ଯାଇକି ଭିଡ଼ିଓ କରିକି କହିଲେ ହଜବେଣ୍ଡ ମନା କଲେ, କହିଲେ କି ନାଇଁ ନାଇଁ, ମେଡ଼ିକାଲରେ କ'ଣ ଭିଡ଼ିଓ କରିବୁ ବୋଲି। ଆଉ ସେଇଠି କଲିନି। ଘରୁ ଆସିଲା ପରେ ତ ଗୋଡ଼ ବିନ୍ଧିଲା, ଆଉ କି ଭିଡ଼ିଓ, ସିଧା ଶୋଇପଡ଼ିଲି। ଆଉ ସେଥିପାଇଁ କିଛି ଭିଡ଼ିଓ ଆପଣମାନଙ୍କୁ ଦେଇପାରିଲିନି। ଆଉ ଯାଇଥିଲି ଆକ୍ଚୁଆଲି ମୁଁ ମେଡ଼ିକାଲ, କାହିଁକି ନା ମୋର ଗୋଡ଼ ବଥା ହେଉଥିଲା। ଗୋଡ଼ ପେନ୍ ଯୋଗୁଁ ମୁଁ ଯାଇଥିଲି, ଡକ୍ଟରକୁ ଦେଖିବାକୁ ଯାଇଥିଲି, ମେଡ଼ିସିନ ପତ୍ର ସବୁ ଧରିକି ଆସିଲି। ଆଉ ସେଇ କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିଥାନ୍ତି। ନା ଚାଲନ୍ତୁ, ଏବେ ମୁଁ ଯାଉଛି ପୁରାଣ ପଢ଼ିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ ମୁଁ ପୁଣି ଥରେ ମିଶିବି। ରିଷି। ସାଙ୍ଗମାନେ ଦେଖନ୍ତୁ, ଏଠି ମାମା ଅଛନ୍ତି, ଏଠି ଗୁଡୁ, ପୁରୁଷୋତ୍ତମ, ରିଷି ଆଉ ସ୍ନେହା। ସ୍ନେହା ପକଉଛି ଝୋଟି, ପଦ୍ମ ଫୁଲ ପକେଇଛି ସ୍ନେହା। ଦେଖନ୍ତୁ, ସେପଟେ ଗୁଡୁ ବି ଝୋଟି ପକେଇଛି। ଏବେ ଆସୁଛୁ ଆମେ ଲକ୍ଷ୍ମୀ ମନ୍ଦିର। ଦେଖନ୍ତୁ ମାଙ୍କ ମନ୍ଦିର, ଆଳତି ହେଇସାରିଲାଣି, ବର୍ତ୍ତମାନ ଆମେ ତଳେ ଅଛୁ। ମାନେ ବର୍ତ୍ତମାନ ଆମେ ଅଛୁ ଲକ୍ଷ୍ମୀ ମନ୍ଦିରରେ। ଲକ୍ଷ୍ମୀ ମନ୍ଦିର ଏଇଟା ବାହାରଟା, ମାମା ଏଇଠି ଅଛନ୍ତି ଦେଖନ୍ତୁ। ଆଉ ସ୍ନେହା ଯାଉଛି, ସ୍ନେହା ଗୁଡୁ ସବୁ ବୁଲୁଛନ୍ତି ତଳେ। ଏବେ ବର୍ତ୍ତମାନ ଭୋଗ ଲଗେଇନୁ, ଯିବୁ ଭୋଗ ଲଗେଇବୁ, ତାପରେ ଘରକୁ ଯିବୁ। ଏ ଭିଡ଼ିଓଟିକୁ ମୁଁ କେବେଠୁ ବନେଇଥିଲି, ଗୁରୁବାରଠୁ ଆପଣମାନଙ୍କୁ ଛାଡ଼ିନଥିଲି। ଆଉ ସେ ଭିଡ଼ିଓଟି ଆଜି ଛାଡ଼ୁଛି, ଆପଣମାନେ ଦେଖିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଦେହ ଟିକେ ଭଲ ନଥିବାରୁ ଭିଡ଼ିଓଟି ଏଡ଼ିଟିଂ କରି ଛାଡ଼ି ପାରିନଥିଲି।
ଆଉ ବହୁତ ଲେଟ୍ ଯାଉଛି, ସେଥିପାଇଁ ଆପଣମାନଙ୍କୁ ସରି କହିଦେଉଛି। ଆଉ ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ସାଙ୍ଗମାନେ। ରହୁଛି, ବାଏ ବାଏ।